ଯାଦୁ ଖେଳ କରି ଲୋକପ୍ରିୟ କଟକ ସାଲେପୁର ବାଲିସାହିର ନୀଳମାଧବ ବେହେରା ଆଶ୍ଚର୍ଯ୍ୟକର ଯାଦୁ ଦେଖାଇ ଅଞ୍ଚଳରେ ମ୍ୟାଜିସିଆନ୍ ଭାବେ ପରିଚିତ। ତାଙ୍କ ଶୋ ଦେଖିବାକୁ ପହଞ୍ଚୁଛନ୍ତି ଶତାଧିକ ଲୋକ। ପିଲାଦିନୁ ନୀଳମାଧବଙ୍କର ଯାଦୁ ଦେଖିବା ଏବଂ ଶିଖିବା ପ୍ରତି ଥିଲା ଆଗ୍ରହ। ବିଭିନ୍ନ ଅନୁଷ୍ଠାନରେ ଯୋଗଦେଇ ସେ ଯାଦୁ ଶିଖିଲେ। ଏବେ ପ୍ରାୟ 10 ବର୍ଷ ହେବ ଯାଦୁ ଦେଖାଇ ସେ ରୋଜଗାର କରୁଛନ୍ତି। ଆର୍ଥିକ ସ୍ତରରେ ସ୍ୱଚ୍ଛଳ ନଥିବାରୁ ମ୍ୟାଟ୍ରିକରୁ ପାଠପଢ଼ାରେ ଡୋରି ବାନ୍ଧିଥିଲେ ନୀଳମାଧବ।
ଯାଦୁ ବିଦ୍ୟା ମୋତେ କାହିଁ ଖୁସି ଲାଗିଲା ମୁଁ ବି କହିପାରିବିନି। ମୋତେ ଏତେ ଖୁସି ଲାଗେ ଏବେ ବି ମଧ୍ୟ ମୁଁ ନ ଖାଇଲେ ବରଂ ରହିଯାଉଛି, କିନ୍ତୁ ମ୍ୟାଜିକ୍ଟା ନ କଲେ ମୋତେ ଟିକେ ଭଲ ଲାଗୁନି। ଡେଲି ଯେମିତି ହେଲେ ଗୋଟେ ମୋବାଇଲରେ ହଉ, ଯେମିତି ହଉ, କାହାର ଯେଉଁଠି ଥିବ ମ୍ୟାଜିକ୍ କିଏ କରୁଥିବେ, ମୁଁ ସେଠି ସାଇକେଲ ପେଲି ପେଲି ମଧ୍ୟ ପଳେଇ ଯାଇଛି ଶିଖିବା ପାଇଁ। ଆଗରୁ ତ ଧୀରେ ଧୀରେ ସପୋର୍ଟ କରୁନଥିଲେ, ମ୍ୟାଜିକ୍ କ'ଣ ବୋଲି ଜାଣିନଥିଲେ ଘର ପରିବାର। ମୁଁ ଯେତେବେଳେ ଧୀରେ ଧୀରେ ମ୍ୟାଜିକ୍ କରିକି ଲୋକଙ୍କୁ ଖୁସି କଲି, ମୋତେ ସାର୍ଟିଫିକେଟ୍ ମାନପତ୍ର ସବୁ ମିଳିଲା।
ଆମେ ତ ଷ୍ଟାର୍ଟିଂରୁ ଅଛୁ। ପିଲାଟି ଦିନୁ ସେ ତାର ସ୍କୁଲକୁ ଆସିଥିଲେ ମ୍ୟାଜିସିଆନ୍, ସେଠି ଦେଖିକି ପାଠ ପଢ଼ୁଥିଲୁ ସାଲେପୁର ହାଇସ୍କୁଲରେ। ତାପରେ ଏମିତି ଦେଖିକି ତାପରେ ସେଇ ଦିନଠାରୁ ତ ଅଛୁ, ଯେଉଁଠି ଯାହା ପ୍ରୋଗ୍ରାମ୍ ହେଉଛି ସବୁ ଯାଉ କରୁଛୁ। ଆଉ ସେତେବେଳେ ତ ଆଗରୁ ଆମ ପାଖରେ ଗାଡ଼ି ନଥିଲା। ଗାଡ଼ି ତ ଏଇ 3 4 ବର୍ଷ 5 ବର୍ଷ ହେଲା ଆସିଲା। ସେତେବେଳେ ଆମେ ସାଇକେଲ ପେଲି ପେଲି ବୁଲିକି କେଉଁଠି ପ୍ରୋଗ୍ରାମ୍ ହେବ କ'ଣ ହେବ ଏମିତି ଯାଇ କରୁ, ବିନା ପଇସାରେ ଯାଇ ପ୍ରୋଗ୍ରାମ୍ କରିକି ଆସୁ।
ନୀଳମାଧବଙ୍କ ମ୍ୟାଜିକ୍ ଶୋର ଅଞ୍ଚଳରେ ରହିଛି ଲୋକପ୍ରିୟତା। ବେଳେବେଳେ ବିନା ପାରିଶ୍ରମିକରେ ମଧ୍ୟ ବିଭିନ୍ନ ସ୍ଥାନରେ ଶୋ କରନ୍ତି ନୀଳମାଧବ। ବିଭିନ୍ନ ସ୍ଥାନରେ ଯାଦୁ ଖେଳ ଦେଖାଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରଶଂସିତ ହୋଇଛନ୍ତି। ମ୍ୟାଜିକ୍ ଶୋ ସଫଳ କରିବାରେ ନୀଳମାଧବଙ୍କ ସ୍ତ୍ରୀ ଓ ପରିବାର ସଦସ୍ୟ ସହଯୋଗ କରନ୍ତି ବୋଲି ସେ କୁହନ୍ତି।
ଚାରା ବାହାର କରେ, ଫୁଲ ବାହାର କରେ, ଆଉ ପାଣି କରେ, ଥଣ୍ଡା ବାହାର କରେ, ଏମିତି ସବୁ ଦେଖୁ। ଆଉ
ଏଇଥିରେ ଆପଣ କେମିତି କ'ଣ ଚଳୁଛନ୍ତି?
ତା ବାପା ବି ଯାଉଛନ୍ତି ଯେଉଁ ସତ୍ସଙ୍ଗ ହେରିକା, ଭଜନ ଫଜନ ଗାଆନ୍ତି।
ସାଲେପୁର ତଥା ବିଭିନ୍ନ ସ୍ଥାନରେ ନୀଳମାଧବଙ୍କ ମ୍ୟାଜିକ୍ ଶୋର ଚାହିଦା ବଢୁଛି। ସାଲେପୁର ବିନା ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।